ପୋଲ ପାଇଁ ପାଲା। ୬ ବର୍ଷ ହେଲା ଅଧାପନ୍ତରିଆ ପୋଲ ଦେଉଛି ଦୁଃଖ। ଅବଧି ସରିଲାଣି, ହେଲେ ସରୁନି କାମ। ୨ କିଲୋମିଟର ବଦଳରେ ଯିବାକୁ ପଡୁଛି ୨୫ କିଲୋମିଟର। ପୋଲ ଶେଷ ହେବା ନେଇ ଏବେ ବି ଅନିଶ୍ଚିତତା। ଭୀମଖନ୍ଦା ପାଇଁ ବାଧକ ସାଜିଛି ନାଳ। ଅର୍ଦ୍ଧନିର୍ମିତ ପୋଲ ଧନଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ଭୀମଖନ୍ଦା ଗାଁ ମୁଣ୍ଡରେ ଥିବା ନାଳ ଉପରେ ୨୦୧୯ ମସିହାରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ପୋଲ ନିର୍ମାଣ ହେଲେ ଭୀମଖନ୍ଦା, ଡୁମୁରକୁଦର, ଚଢ଼େଇପାହାଳି, ପାହାଳପୁର, ବୁଡ଼ାମାରା ପରି ପ୍ରାୟ ୧୦ ଗୋଟି ଗାଁର ଲୋକେ ଉପକୃତ ହେବେ। ମୁଖ୍ୟ ବଜାର ଗୋରୁ ମହିଷୁଣୀ ନିକଟ ହେବ, ଲୋକଙ୍କ ଚଳପ୍ରଚଳ ସୁଗମ ହେବ। କିନ୍ତୁ ବିଡ଼ମ୍ବନାର ବିଷୟ, ୬ ବର୍ଷ ବିତିଗଲାଣି, ଠିକାଦାର ସରକାରୀ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରୁନାହିଁ ପୋଲ କାମ। ଏନେଇ ବ୍ଲକଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗପତ୍ର ଦେଇଥିଲେ ମଧ୍ୟ ଫଳ ଶୂନ।
ତ ଏଇଟା ଅସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଛି, ଏ ନେଇ ଅଭିଯୋଗ କରିଥିଲେ କୌଣସି ସରକାରୀ ଅଧିକାରୀ?
ଆଜ୍ଞା ହଁ, ବ୍ଲକ ଠାରୁ ଆରମ୍ଭ କରି ସବ୍ କଲେକ୍ଟର, କଲେକ୍ଟର, ଏମିତିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ଅଭିଯୋଗ ଯାଇଛି।
କ'ଣ କହିବ, ଫଳାଫଳ କ'ଣ ହେଲା?
ଏ କିଛି କେହି ଶୁଣି ନାହାନ୍ତି ଅଫିସର ମାନେ। ଏଇନା ତ ଏମିତି ପଡ଼ି ରହିଛି। ଏଇନା ବର୍ଷା ଦିନ ସମୟ ହେଇଗଲାଣି ଯେ ଏଠି ବାଇପାସ୍ ରାସ୍ତା ବି ଠିକ୍ ନାହିଁ। ଏଇ ତ ଆପଣ ଦେଖୁଛନ୍ତି।
ରାସ୍ତା ଉପରେ କେତେ ଲୋକ ନିର୍ଭର କରନ୍ତି?
ଏଠି ପ୍ରାୟ ଆମେ ସରକାରଙ୍କୁ କହୁଛୁ ଯେ ଏଇଠି ଯେଉଁ କାମଟା ପେଣ୍ଡିଂ ହେଇ ରହିଛି, ଏଇଟା ଖୁବ୍ ଶୀଘ୍ର ଏଇଟା ସମ୍ପୂର୍ଣ୍ଣ ହେଇଯାଉ।
ସେକେଣ୍ଡ ଜିନିଷ ହେଉଛି, ରିସେଣ୍ଟଲି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଛୁ ଏ ବିଷୟରେ ଯେ ରାଇରଙ୍ଗପୁରକୁ ଆସିଥିଲେ, କିନ୍ତୁ ଲେଖିକି ଦେଇଛୁ, ସେ ପର୍ଯ୍ୟନ୍ତ କାମ କରିବା ପାଇଁ କିଛି ପଦକ୍ଷେପ ନେଇନାହାନ୍ତି। ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ଏ ଯେଉଁ ଆମର କଲେକ୍ଟର ହଉ କି ବିଡ଼ିଓ ହଉ କି ଆମର ସବ୍ କଲେକ୍ଟର ହଉ କିମ୍ବା ଆମର ସ୍ଥାନୀୟ ନେତା ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, ଆସିକି ଦେଖନ୍ତୁ କାମଟା କ'ଣ ହେଇଛି, କାମ ହେଇଛି କି ନାହିଁ। ଆଉ ତାପରେ କାମକୁ କିଏ ତ୍ୱରାନ୍ୱିତ କରୁଛି, ସବୁ ଚେକ୍ କରିକି କାମ କରନ୍ତୁ। ତାଙ୍କର କୌଣସି ମେଟେରିଆଲ ନାହିଁ। ଆମେ ଅନେକ ଥର ଯୁକ୍ତିତର୍କ ହେଇଛି ତା ବିଷୟରେ ଯେ ଆପଣଙ୍କ ମେଟେରିଆଲ କାହିଁ, ରଡ଼୍ ନାହିଁ କି ବାଲି ନାହିଁ କି ସିମେଣ୍ଟ ନାହିଁ, କିଛି ନାହିଁ। ଖାଲି ଆସୁଛନ୍ତି 2-3 ଜଣ, ଖାଲି ହଲାହଲି କରି ଦେଖୁଛନ୍ତି, ପଳାଉଛନ୍ତି, ଏତିକି।
୬ ବର୍ଷ ହେବ ପୋଲ ନିର୍ମାଣ କଚ୍ଛପ ଗତିରେ ଚାଲିଛି। ମାସକ ମଧ୍ୟରେ ୨-୩ ଦିନ କାମ ହେଉଥିବା ବେଳେ ବାକି ଦିନ କାମ ବନ୍ଦ ରହୁଛି। ଲୁହାଶିଳା, ସରଗଡ଼ା, ମାଣିକପୁର ପଞ୍ଚାୟତବାସୀ ମଧ୍ୟ ଏ ରାସ୍ତା ଦେଇ ଗୋରୁ ମହିଷୁଣୀ ମୁଖ୍ୟ ବଜାରକୁ ଯାଇଥାନ୍ତି। ଆଗକୁ ବର୍ଷା, ନାଳରେ ପାଣି ବୋହିଲେ ଚଳପ୍ରଚଳ ବନ୍ଦ। ସେତେବେଳେ ଲୋକଙ୍କୁ ମୁଖ୍ୟ ବଜାରକୁ ଯିବା ପାଇଁ ହେଲେ ୨୫ କିଲୋମିଟର ବୁଲିଯିବାକୁ ପଡ଼ିବ। ଆମ୍ବୁଲାନ୍ସ ହେଉ କି ସାଧାରଣ ଗାଡ଼ି, ଏହି ରାସ୍ତା ଦେଇ ଚଳାଚଳ ହୋଇପାରୁନି। ଫଳରେ ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି।
ହଁ, ବର୍ଷା ଦିନ ଆସିଲାଣି ଆଉ ଏବେ କାମ ବି କିଛି ହେଇପାରୁନାହିଁ ଆଉ ଗାଡ଼ି ଘୋଡ଼ା ଯିବା ଆସିବା ବହୁତ ଅସୁବିଧା ହେଉଛି। ଏପଟେ ଅଲଗା ସେ ଗ୍ରାମ ପଞ୍ଚାୟତରୁ ବି ଆସୁଛନ୍ତି, ସରଗଡ଼ା ସେପଟେ ଲୁହାଶିଳାରୁ ବି ଆସୁଛନ୍ତି, ମଙ୍ଗଳବାର ହାଟକୁ ଯିବା ଆସିବା କରୁଛି ଗାଡ଼ି, କିନ୍ତୁ ଗୋରୁମହିଷାଣୀ ହାଟ। ତାପରେ ଏଠି ଯେଉଁ କାଦୁଅ ବର୍ଷା ଦିନ ହେଇଯାଇଛି, ଏଠି କାଦୁଅ ବି ଆଣ୍ଠେ ଲାଗି ରହୁଛି, ଯାହାଫଳରେ କି ଗାଡ଼ି ବି ଯା ଆସ କରିପାରୁନାହିଁ ଆଉ ଆମ୍ବୁଲାନ୍ସ ଗାଡ଼ି ବି ମଧ୍ୟ ଆସୁନାହିଁ, ଯେଉଁଥିପାଇଁ ରୋଗୀ ବହୁତ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଏ ଅସମ୍ପୂର୍ଣ୍ଣ ପୋଲ ଧନଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ବିଭିନ୍ନ ସମୟରେ ଛୋଟ ଛୋଟ ଛୁଆ ଗଳି ପଡ଼ୁଥିବା ବେଳେ ପୋଲ ଉପରୁ ଗୋରୁ ମଇଁଷି ତଳେ ପଡ଼ି ଗୁରୁତର ଆହତ ହେଉଛନ୍ତି। ପୋଲ ଗାର୍ଡୱାଲର ଲୁହା ରଡ୍ ମଧ୍ୟ ଲୋକଙ୍କ ପାଇଁ ବିପଦ ସାଜିଛି। ଯଥାଶୀଘ୍ର ପୋଲଟିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଲୋକେ ଉପକୃତ ହେବା ନେଇ ଗାଁ ଲୋକେ ଦାବି କରିଛନ୍ତି। ସାରସକଣାରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।